ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଯଦି ବି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ, ଯାହାଫଳରେ ମୁଁ ସର୍ବପ୍ରଥମେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ, ଏନ୍ଜୟ କରିପାରିବେ। ଭାବିଛି ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିବି, ସେଇଟା ପୁଣି ମଦରଙ୍ଗା ଶାଗରେ। ମୁଁ ଏବେ ଶାଗ ତୋଳିକି ନେଇ ଆସିଛି, ଆପଣମାନଙ୍କୁ ଦେଖେଇଦେବି। ତାପରେ ଭାତ ବି ବସେଇ ନେଇଛି ଅଲରେଡ଼ି। ଏବେ ତ ପ୍ରାୟ 9ଟା ହେଇଗଲାଣି, ଭାତ ବି ବସେଇ ନେଇଛି। ତାପରେ ଭାବିଲି କି କିଛି ଆପଣମାନଙ୍କ ପାଇଁ ଆଣିବି, ଆପଣମାନେ ବି ଶିଖିପାରିବେ, କରିକି ଖାଇପାରିବେ। ସେଥିପାଇଁ ମୁଁ ଆଜି ମଦରଙ୍ଗା ଶାଗ ତୋଳିକି ଯାଇକି ନେଇ ଆସିଛି। ତୋଳିବାକୁ ଗଲାବେଳେ ଭିଡ଼ିଓ କରିପାରିଲିନି, ସେଥିପାଇଁ ମୁଁ ତୋଳିକି ଆଣିସାରିଛି। ଖରା ତ ବହୁତ ହେଉଛି ନା, ସେଥିପାଇଁ ମୁଁ ଫୋନ୍ ନେଇକି ଯାଇନଥିଲି, ସେଥିପାଇଁ ଭିଡ଼ିଓ କରିପାରିନି। କିନ୍ତୁ ମୁଁ ତୋଳିକି ଆଣିସାରିଛି, ଆପଣମାନଙ୍କୁ ଦେଖେଇଦେବି ଶାଗ। ଦେଖନ୍ତୁ, ମୁଁ ଏବେ ଶାଗ ତୋଳିକି ନେଇ ଆସିଛି। ତାପରେ ଭାତ ବସେଇ ଦେଇଛି। ତାପରେ ଦେଖିବା ମୁଁ ମଦରଙ୍ଗା ଶାଗ କେମିତି କରୁଛି। ମୁଁ ଆସିଥିଲି ଇଆଡ଼େ ବିଲ ଆଡ଼େ, ବାପାଙ୍କର ଗୋଟେ କଲ୍ ଆସିଲା ନା, କାମରେ ଯିବି ବୋଲି ଆସିଥିଲି, କିନ୍ତୁ ବାପା ଦେଖାଉନାହାନ୍ତି, ଦୂର ଆଡ଼େ ଯାଇଛନ୍ତି ବୋଧେ। ଦେଖନ୍ତୁ ଆମର ବିଲ ଇଆଡ଼େ। ବାପାଙ୍କୁ ତ ପାଇଲୁନି, ଘରକୁ ପଳେଇବା। ଖରା ହେଉଛି, କେତେ ଖରା ହେଉଛି, କେତେ ଖରା ହେଉଛି, କେତେ। ମୋର ମଦରଙ୍ଗା ଶାଗ ରାଇ ପାଇଁ ମସଲା ନେଇଯାଇଛି। ମସଲାରେ ଦେଖନ୍ତୁ, ମୁଁ ନେଇଛି ସୋରିଷ, ଜିରା, ଲଙ୍କା, ପିଆଜ ଆଉ ରସୁଣ। ତାପରେ ନଡ଼ିଆଟା ମୁଁ ପକାଇବି। ନଡ଼ିଆଟା ଆ ଦେହରେ ହିଁ ମୁଁ ବାଟି ନେବି। ଆପଣମାନେ ଚାହିଁଲେ ଏମିତି ହିଁ ତା ଦେହରେ ପକାଇ ପାରିବେ, କିନ୍ତୁ ମୁଁ ବାଟି ନେବି। ବାଟିଲେ ଟିକେ ଟିକେ। ରାଇ ପାଇଁ ମୁଁ ଏବେ ଏମିତି ଆଳୁ କାଟି ନେଇଛି, ତାପରେ ବଡ଼ି ଭାଜିକି ରଖିନେଇଛି। ବଡ଼ି ଏତେ ପକାଇବିନି, ଆ ଦେହରେ ଅଳ୍ପ ହିଁ ପକାଇବି, କିନ୍ତୁ ଭାଜି ନେଇଛି ଏତିକି ଦରକାର ବଡ଼ି, ଭାଇ ଖାଇବେ। ଏବେ ତେଲ ପକାଇ ଦେଇଛି, ତା ଦେହରେ ଅଳ୍ପ ଫୁଟଣ ଦେଇଛି। ଏବେ ଆଳୁକୁ ପକାଇଦେବା। ତାପରେ ମୁଁ ମସଲା ଦେଇ ଦେଇଥିଲି, ତାପରେ ଲୁଣ ହଳଦୀ ବି ପକାଇ ଦେଇଛି। ଅଳ୍ପ ଆଗ କଷି ନେବା। ଏବେ ଆ ଦେହରେ ପାଣି ଦେଇଦେବା। ଅଳ୍ପ ପାଣି ଦେବେ, କାହିଁକିନା ଏଇଟା ଶୁଖିଲା ଶୁଖିଲା ହେବ ନା, ସେଥିପାଇଁ। ଏବେ ଛାଡ଼ିଦେବା ଫୁଟିବା ପାଇଁ। ଏବେ ଛାଡ଼ିଦେବା କିଛି ସମୟ ପାଇଁ। ତରକାରୀଟା ଭଲସେ ଫୁଟିଗଲାଣି। ଏବେ ମୁଁ ଆ ଦେହରେ ପକାଇବା ପାଇଁ ବଢ଼ି ଏତିକି ନେଇଛି। ତାପରେ ଏମିତି ଗୋଟେ ବାଇଗଣ ଗୋଟେ କାଟିକି ରଖିଦେଇଛି, ଆ ଦେହରେ ବି ପକାଇଦେବା। ବଢ଼ି ବାଇଗଣ ପକାଇ ଦେଇକି କିଛି ସମୟ ପାଇଁ ଆକୁ ଛାଡ଼ିଦେବା। ଏଇଟା ସିଝିଗଲା ପରେ, ପାଣି ଟିକେ କମିଗଲା ପରେ, ଶାଗଟା ତ ମୁଁ ବାଛିକି ଧୋଇକି ନେଇଯାଇଛି, ତା ଦେହରେ ପକାଇ ନେବି ଖାଲି। ଏବେ ହେଇଗଲାଣି। ଶାଗଟା ମୁଁ କାଟିକି ନେଇଯାଇଛି, ତା ପକାଇଦେବା। ଏଇଟା ଏବେ ମୋର ରେଡ଼ି ହେଇଯାଇଛି। ଏବେ ସନ୍ଧ୍ୟା 5ଟା ହେଇଗଲାଣି। ଆମେ ଏବେ ଯାଉଛୁ ଟିକେ ବିଲ ଆଡ଼େ ବୁଲି ଆସିବୁ। ବିଲରେ ଥଣ୍ଡା ପବନ ଖାଇ ଆସିବୁ ଟିକେ। ଆପଣମାନଙ୍କୁ ବି ଦେଖେଇବି ଆମ ବିଲ କେତେ ବହୁତ ସାରା ସିଆଡ଼େ ବିଲ ଅଛି।
ଆଉ ବହୁତ ଭଲ ପବନ ଦିଏ। ତାଲାଟା ପକେଇ ଦଉନୁ ପଇସା କି। ତାଲାଟା ପକେଇଦେ, କେହି ନାହାନ୍ତି ତ, ତାଲା ପକେଇଦେ, ସେ ଚାବି ସେଇ ଖୋଲରେ ରଖିଦଉ। ଯାଉଛୁ ଏବେ ବିଲ ଆଡ଼େ। ଏଇଠି ସେଇଠି ଗ୍ରିଲରେ ସେଇ ଟଙ୍ଗା ହେଇଯିବ, ଦେଖୁନୁ। କାଠ ନା, ତାଙ୍କୁ ବହୁତ ଲାଜ ଲାଗୁଛି। ଚାବି ରଖିଲୁ ପଇସା କି? ତାଙ୍କୁ ବହୁତ ଲାଜ ଲାଗୁଛି। ଆମେ ଯାଉଛୁ ଏବେ ବିଲ ଆଡ଼େ ବୁଲିବା ପାଇଁ। ଚାଲନ୍ତୁ ଯିବା ବିଲ ଆଡ଼େ ବୁଲିବା ପାଇଁ।
ହଲ ହଲ କାହିଁ କରୁଛୁ ଫୋନଟାକୁ?
ବୈଶାଖ।
କୁଆଡ଼େ ଭଲ ନାହିଁ ବା।
ବୈଶାଖ ମୋ ସହିତ ବିଲକୁ। ହୀରା, ତୁ ବି ମୋ ସହିତ ଯିବୁ ନା ବିଲକୁ? ହଁ ହୀରା, ତୁ ବି ଯିବୁ ବିଲକୁ? ଆ। ହୁଁ, ଆମ ହୀରା ବି ମୋ ସହ ଯାଉଛି। ସୁନ୍ଦର ପବନ ଦଉଛି ଇଆଡ଼େ, ବହୁତ ସୁନ୍ଦର ପବନ। ଆସିଲେ ପୁରା ଟିକେ ସମୟ ବସିଗଲେ ନା, ପୁରା ଶାନ୍ତି ଶାନ୍ତି ଲାଗେ, ଆଉ କିଛି ଦରକାର ହୁଏନି। ବହୁତ ବହୁତ। ଏଠି ମୁଁ ମୁଣ୍ଡଟା ସଫା କରିଥିଲି ନା, ମୁଣ୍ଡ ଓଦା ଅଛି, ଶୁଖିନି, ସେଥିପାଇଁ ମୁଁ ଚୁଟିଟା ଛାଡ଼ି ଦେଇଛି। ବହୁତ ପବନ ଦଉଛି। ହୀରା ବି ମୋ ସହିତ ଆସିଛି। ହୀରା, ହୀରା ଟିକେ ଅନେଇଲୁ, ହୀରା ଟିକେ ଅନେଇଲୁ, ହୀରା ଟିକେ ଅନେଇଲୁ। ହୀରା, ହୀରା, କ'ଣ କରୁଛୁ? ହୀରା, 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 ଆସିବୁନୁ, ମୁଁ ଯାଉଛି। ଏବେ ସନ୍ଧ୍ୟା ହେଇଗଲାଣି, ଆମେ ଏବେ ଚାଲିଲୁ ଘରକୁ। ବୈଶାଖ ଆସ, ବୈଶାଖ ଆସ, ଚାଲିଲୁ ଘରକୁ। ମୁଁ ଏବେ ଯାଉଛି ଘରକୁ ଯାଉଛି। ସନ୍ଧ୍ୟା ହେଇଗଲାଣି, ପ୍ରାୟ 6ଟା 20-25 ଖଣ୍ଡେ ହେଇଗଲାଣି। ଏବେ ତ ଖରାଦିନ ନା, 6:30 ଖଣ୍ଡେ ବେଳେ ସନ୍ଧ୍ୟା ହେଉଛି।
10ଟା ଭିତରେ ସନ୍ଧ୍ୟା ହେଇଯାଉଛି।
ଆସିଲୁ, ପବନ ଖାଇଲି, ଥଣ୍ଡା ଥଣ୍ଡା ଶାନ୍ତି ଲାଗିଲା, ଦିଲ ଖୁଶ। ଏବେ ଯାଉଛୁ ଘରକୁ, ଘର ପାଖାପାଖି ହେଇଗଲୁଣୁ। ଟିକେ ଦୂର ପଳେଇ ଯାଇଥିଲୁ, ଆଉ ଟିକେ ଦୂର, ବହୁତ ଦୂର ନୁହଁ।
ମାନେ ଏଇଠୁ ହବ 10 କିଲୋ ବାଟ ଟିକେ ଆଉ।
ଘରେ ଏବେ କେହି ନାହାନ୍ତି, ଘରକୁ ଏବେ କେହି ଆସିନାହାନ୍ତି। ଏବେ ସବୁ ପଳେଇ ଆସିବେ, ସନ୍ଧ୍ୟା ହେଇଗଲାଣି, ଏବେ ସବୁ ପଳେଇ ଆସିବେ।
ଦେଖା ହେଲାଣି ନା? ଆମ ଗାଁଟା କେମିତି ଲାଗୁଛି କହିଦବା ଚମାରି। ଆମ ଗାଁଟା ଭଲ ଲାଗିବ ତମକୁ ସମସ୍ତଙ୍କୁ, କେବେ ଖରାପ ଲାଗିବନି।
ଘରେ ପହଞ୍ଚିବା ପହଞ୍ଚିବା ହେଇଗଲୁ ଆମେ।
ଆରେ ପିଲାମାନେ, ମୁଁ ଯୋଉ ଗିଫ୍ଟ
ଆମ ହୀରା।